ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଆଜି ପୁଣି 469 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9000 ଟପିଲା। ରାଜ୍ୟରେ ଆଜି ପୁଣି 469 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9070କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 152 ଜଣ ସ୍ଥାନୀୟ ସଂକ୍ରମିତ ଥିବା ବେଳେ ଅବଶିଷ୍ଟ 317 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 20ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଜବରଦସ୍ତ ଅଫର ନେଇକି ଆସିଛି। ସବୁ ଫିମେଲ୍ ଫ୍ରେଣ୍ଡସ୍ ମାନେ ପାଇଁ, ସବୁ ଝିଅମାନଙ୍କ ପାଇଁ, ଘରେ ବସିକି ଆପଣମାନେ ପ୍ରତି ମାସରେ କେମିତି 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ, ଏହାର ରାସ୍ତା ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣ ସମସ୍ତେ ହିଁ ଚାହାନ୍ତି ଘରେ ବସି କେମିତି କ'ଣ ଇନକମ୍ କରିବାର ଅଛି। ତ ଆଜି ହିଁ ଆପଣମାନେ ଏହି ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଆଡ୍ ହୁଅନ୍ତୁ ବା ଆପଣମାନେ ଏଇ ଯେଉଁ ନମ୍ବରରେ କଲ୍ କରିକି ଜାଣି ନିଅନ୍ତୁ କେମିତି କ'ଣ ଆପଣମାନଙ୍କୁ ଘରେ ବସିକି ଇନକମ୍ କରିବାର ଅଛି। ତ କିଛି ଆପଣମାନଙ୍କୁ କରିବାର ନାହିଁ, ଜଷ୍ଟ ଘରେ ରହିବାର ଅଛି। ନିଜ ଘର ସାରା କାମ କରିବା ସତ୍ତ୍ୱେ ଆପଣମାନେ ଏହି ଇନକମ୍କୁ ଘରେ ବସି ମନ୍ଥଲି ଆପଣମାନେ 30ରୁ 40 ହଜାର ଟଙ୍କା କରିପାରିବେ। ତ ଆପଣମାନଙ୍କୁ ଯେଉଁମାନେ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ ଏହି ଡିଷ୍ଟ୍ରିକ୍ଟରେ ଆପଣମାନେ ଅଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ଗୋଟେ ସୁଯୋଗ ଆସିଛି। ତଳେ ଦିଆଯାଇଥିବା ନମ୍ବର ବା ସାଇଡ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆଜି ହିଁ କଲ୍ କରିକି ଆପଣମାନେ ଏହି ଅଫରକୁ ଆପଣମାନେ ଏନ୍ଜୟ କରିପାରିବେ। ଲିମିଟେଡ୍ ସିଟ୍ ଆଭେଲେବଲ୍ ଅଛି। ଆପଣମାନେ ଶୀଘ୍ର କଲ୍ କରନ୍ତୁ ଆଉ ଆପଣମାନେ ମଧ୍ୟ ମନ୍ଥଲି 30ରୁ 40 ହଜାର ଟଙ୍କା ଇନକମ୍ କରିନିଅନ୍ତୁ।
ପରବର୍ତ୍ତୀଟି ହେଲା, ଦେଶରେ ଆକ୍ରାନ୍ତଙ୍କ ସହ ବଢ଼ିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 24,850 ନୂଆ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 613। ଜୁଲାଇ 5 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 6,73,165 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 4,09,082 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 19,268 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଗତକାଲି 22,771 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟାରେ ବୃଦ୍ଧି ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 24,850 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 613 ଜଣଙ୍କର ମୃତ୍ୟୁ ଘଟିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ଦେଶରେ 2,44,814ଟି ସକ୍ରିୟ ମାମଲା ରହିଛି। ପରବର୍ତ୍ତୀଟି ହେଲା, The Man on a Mission ପାଇଁ ଚର୍ଚ୍ଚାରେ ଦିବ୍ୟାଙ୍ଗ ଜିତେନ୍ଦ୍ର। ସମାଜ ଆଖିରେ ସେ ଦିବ୍ୟାଙ୍ଗ। ଅଟୋମେଟିକ୍ ହ୍ୱିଲ୍ ଚେୟାର ବିନା ନା ସେ ବୁଲି ପାରନ୍ତି, ନା କିଛି କରିପାରନ୍ତି। ମାତ୍ର ଏହି ଦିବ୍ୟାଙ୍ଗ ଶବ୍ଦ ତାଙ୍କ ପାଇଁ କିଛି ଅର୍ଥ ରଖେନା। କ୍ୱାଡ୍ରିପ୍ଲେଜିକ୍ ଆକ୍ରାନ୍ତ ଜିତେନ୍ଦ୍ର ବିଶ୍ୱାଳ ସିନା ଚାଲିପାରନ୍ତି ନାହିଁ କି ଅଙ୍ଗ ପ୍ରତ୍ୟଙ୍ଗ ଗତିଶୀଳ କରିପାରନ୍ତି ନାହିଁ, କିନ୍ତୁ ଦି ଡିଜାୟାର ଭଳି ଫିଲ୍ମରେ ଅଭିନୟ ତାଙ୍କୁ ଚର୍ଚ୍ଚିତ କରିଦେଇଥିଲା। ଏବେ ପୁଣି ଏକ ଘଟଣା ପାଇଁ ସେ ଚର୍ଚ୍ଚାକୁ ଆସିଛନ୍ତି। ଚେନ୍ନାଇର ଏବିଲିଟି ଫାଉଣ୍ଡେସନ ଜିତେନ୍ଦ୍ରଙ୍କ ଜୀବନକୁ ନେଇ ପ୍ରସ୍ତୁତ କରିଥିବା କ୍ଷୁଦ୍ର ଚଳଚ୍ଚିତ୍ର The Man on a Mission ଏବେ ଜାତୀୟ ସ୍ତରରେ ଖୁବ୍ ପ୍ରଶଂସା ସାଉଣ୍ଟୁଛି। ବିଶିଷ୍ଟ ସାମ୍ବାଦିକ ରାଜଦୀପ ସରଦେଶାଇ, ନିଧି ରାଜଦାନ, ତହସିନ ପୁନୱାଲାଙ୍କ ସମେତ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପ୍ରଶାସକ ଅରବିନ୍ଦ ପାଢ଼ୀ ଜିତେନ୍ଦ୍ରଙ୍କର ଭୁରି ପ୍ରଶଂସା କରିଛନ୍ତି। ପରବର୍ତ୍ତୀଟି ହେଲା, ତାପମାତ୍ରା ବୃଦ୍ଧି ପାଇଁ ବଢୁଛି ଗଲୱାନ ନଦୀର ଜଳସ୍ତର, ପଛକୁ ଘୁଞ୍ଚିପାରେ ଚୀନ। ଚୀନ ପାଇଁ ଚିନ୍ତାର କାରଣ ପାଲଟିଛି ତାପମାତ୍ରା ବୃଦ୍ଧି। ଭାରତ ସହ ଅନେକ ବୈଠକ ପରେ ମଧ୍ୟ ଚୀନ ସେନା ପଛକୁ ଘୁଞ୍ଚିବାକୁ ରାଜି ନଥିବା ବେଳେ ଏବେ ତାପମାତ୍ରା ବୃଦ୍ଧି ପାଇଁ ଚୀନ ସେନାକୁ ପଛକୁ ଘୁଞ୍ଚିବାକୁ ପଡ଼ିପାରେ ବୋଲି ଜଣାପଡ଼ିଛି। ମିଳିଥିବା ତାଜା ସୂଚନା ଅନୁଯାୟୀ, ଗଲୱାନର ଉପତ୍ୟକାଠାରୁ 5 କିଲୋମିଟର ଦୂରରେ ବହୁ ସଂଖ୍ୟାରେ ସୈନ୍ୟ ଠୁଳ କରିଥିବା ଚୀନର ପିପୁଲ୍ସ ଲିବରେସନ ଆର୍ମି ଏବେ ପଛକୁ ଯିବାକୁ ଚିନ୍ତା କରୁଛି। କାରଣ ତାପମାତ୍ରା ବୃଦ୍ଧି ପାଇଁ ବରଫ ତରଳିବାକୁ ଲାଗିବା ସହ ପାଖରେ ଥିବା ନଦୀରେ ଜଳସ୍ତରର ବଢ଼ିବାରେ ଲାଗିଛି। ଜଣେ ବରିଷ୍ଠ ସେନା କମାଣ୍ଡର କହିଛନ୍ତି ଯେ ତାପମାତ୍ରା ବୃଦ୍ଧି ହେତୁ ଆକ୍ସାଇ ଚୀନ ଅଞ୍ଚଳରୁ ବାହାରିଥିବା ବରଫାବୃତ ଗଲୱାନ ନଦୀର ଜଳସ୍ତର ବୃଦ୍ଧି ପାଇଛି।
ପରବର୍ତ୍ତୀଟି ହେଲା, 3 ମାସରେ ସରିବ ଜାଇକୋଭ ଡି ଟିକାର ନୈଦାନିକ ପରୀକ୍ଷଣ। ଭାରତର ପ୍ରମୁଖ ଔଷଧ ନିର୍ମାତା କମ୍ପାନୀ ଜାଇଡସ୍ କାଡିଲା ପକ୍ଷରୁ ବିକଶିତ ଜାଇକୋଭ ଡି ନାମକ ଦେଶରେ ପ୍ରଥମ କୋଭିଡ ଟିକାର ମନୁଷ୍ୟ ଶରୀରରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣ ଆଗାମୀ 3 ମାସ ଭିତରେ ସାରିବାକୁ ହେବ ବୋଲି କମ୍ପାନୀର ଅଧ୍ୟକ୍ଷ ପଙ୍କଜ ପଟେଲ ଆଶାବ୍ୟକ୍ତ କରିଛନ୍ତି। ଗତ ଗୁରୁବାର ହିଁ କେନ୍ଦ୍ରୀୟ ଭେଷଜ ମାନକ ନିୟନ୍ତ୍ରଣ ସଂସ୍ଥା ଉକ୍ତ ଟିକାର ନୈଦାନିକ ପରୀକ୍ଷଣ ପାଇଁ ଅନୁମତି ପ୍ରଦାନ କରିଛି। ତେବେ ଚଳିତ ମାସରେ ଏହାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ଦେଶର ବିଭିନ୍ନ ସ୍ଥାନରେ 1000ରୁ ଅଧିକ ସଂଖ୍ୟକ ରୋଗୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଗତ ମାର୍ଚ୍ଚ ମାସରେ ଏହି ଟିକାର ବିକାଶ ଆରମ୍ଭ କରାଯାଇଥିବା ବେଳେ କିଛି ଦିନ ତଳେ ମୂଷା, ଠେକୁଆ ଓ ଘୁଷୁରୀ ପରି ପଶୁଙ୍କ ଶରୀରରେ ଏହାର ନିରାପତ୍ତା ଏବଂ ଫଳପ୍ରଦତା ପରୀକ୍ଷିତ ହୋଇସାରିଛି। ପରେ ଠେକୁଆଠାରୁ ସଂଗୃହୀତ ରକ୍ତ ମସ୍ତୁର କରୋନା ଭୂତାଣୁ ପ୍ରତିରୋଧ କ୍ଷମତା ମଧ୍ୟ ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀଟି ହେଲା, କରୋନା ତଥ୍ୟ ରିପୋର୍ଟିଂରେ ନିର୍ଦ୍ଦେଶାବଳୀ ଆବଶ୍ୟକ। ଭାରତ ପାଇଁ ଜନସଂଖ୍ୟା ବଡ଼ ଚ୍ୟାଲେଞ୍ଜ। ଭାରତର କରୋନା ମୁକାବିଲାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଖୁବ୍ ପ୍ରଶଂସା କରିଥିଲେ ମଧ୍ୟ WHO ପକ୍ଷରୁ କୁହାଯାଇଛି ଯେ ଭାରତ ତଥ୍ୟ ରିପୋର୍ଟ କରିବା ନେଇ କିଛି ଜାତୀୟ ନିର୍ଦ୍ଦେଶାବଳୀ ଆବଶ୍ୟକ କରୁଛି। WHO କହିଛି, ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଏହାର ଜନସଂଖ୍ୟା ଏବଂ ଭୌଗୋଳିକ ବିବିଧତା। ଅନେକ ରାଜ୍ୟରେ ବି ସଂକ୍ରମଣ ବଢ଼ି ଚାଲିଛି। କରୋନା ମୁକାବିଲା ଦିଗରେ ଭାରତ ଯେଭଳି ପଦକ୍ଷେପ ଗ୍ରହଣ କରିଛି, ତାକୁ WHO ପ୍ରଶଂସା କରିଛି। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ଭାରତ ସରକାର କରୋନା ମହାମାରୀର ଆରମ୍ଭରୁ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଏବଂ WHO ନିର୍ଦ୍ଦେଶାବଳୀ ମଧ୍ୟ ଅନୁପାଳନ କରିଛନ୍ତି। ଭାରତ ଏବେ 2 ଲକ୍ଷରୁ ଅଧିକ ଟେଷ୍ଟ କରୁଛି। ଏହା ଭାରତ ପାଇଁ ଏକ ବଡ଼ ସଫଳତା। କିନ୍ତୁ ସେ କହିଛନ୍ତି, ତଥ୍ୟ ଉପରେ ଆମକୁ ଗୁରୁତ୍ୱ ଦେବାକୁ ହେବ। ତଥ୍ୟ ପାଇଁ ଆମକୁ ଏକ ବ୍ୟବସ୍ଥିତ ପଦ୍ଧତି ଆବଶ୍ୟକ। ପରବର୍ତ୍ତୀଟି ହେଲା, ବରିଷ୍ଠ ନାଗରିକ ଘରୁ ବାହାରନ୍ତୁ ନାହିଁ। ବିଏମସି ପକ୍ଷରୁ ଆଜି ସମସ୍ତ ବରିଷ୍ଠ ନାଗରିକମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ କେହି ଅଯଥାରେ ଘରୁ ନ ବାହାରନ୍ତୁ। ସେମାନଙ୍କର ଯାହା ସମସ୍ୟା ଅଛି, ସେମାନେ 1929 ନମ୍ବରରେ ଜଣାନ୍ତୁ। ବିଏମସି ପକ୍ଷରୁ ସବୁ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବି ଘରେ ପହଞ୍ଚି ସୁବିଧା ଯୋଗାଇ ଦେବାକୁ କୁହାଯାଇଛି। ତେଣୁ 60 ବର୍ଷରୁ ଅଧିକ ବୟସ୍କ ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ପରବର୍ତ୍ତୀଟି ହେଲା, ଶିକ୍ଷାନୁଷ୍ଠାନ ଖୋଲିବା ପ୍ରସଙ୍ଗ, କେନ୍ଦ୍ର ରାଜ୍ୟ ମଧ୍ୟରେ ନାହିଁ ତାଳମେଳ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦେଶର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ପିଲାମାନେ କ୍ୟାମ୍ପସକୁ ଆସିବେ ନାହିଁ କି କ୍ଲାସ ରୁମ୍ ଶିକ୍ଷାଦାନ ହେବ ନାହିଁ। ଅନଲାଇନରେ ପାଠପଢ଼ା ଜାରି ରହିବ। ଅଧ୍ୟାପକମାନେ ପିଲାଙ୍କୁ ଘରେ ରହି ଅନଲାଇନରେ ପଢ଼େଇବେ। ଜୁଲାଇ 31 ପର୍ଯ୍ୟନ୍ତ ଘରେ ରହି କାମ କରିବାକୁ ଉଚ୍ଚ ଶିକ୍ଷାନୁଷ୍ଠାନର ଅଧ୍ୟାପକ, ଗବେଷକ, କର୍ମଚାରୀଙ୍କୁ ଅନୁମତି ଦିଆଯାଉ। ଶିକ୍ଷାନୁଷ୍ଠାନ ବନ୍ଦ ରହୁଥିବାରୁ ଘରେ ରହି ସେମାନେ ବିଭିନ୍ନ ଗବେଷଣାଧର୍ମୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଅଧୀନ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ୟୁଜିସି, ଏଆଇଟିସିଇ, ଏନ୍ଟିଏ ଓଡ଼ିଶା ସମେତ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ପରାମର୍ଶ ଦିଆଯାଇଛି। ସ୍ପଷ୍ଟ କରାଯାଇଛି ଯେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଯେଉଁ ଚୁକ୍ତିଭିତ୍ତିକ ଅଧ୍ୟାପକ ଓ କର୍ମଚାରୀଙ୍କ ଚାକିରି ରହିଛି, ତାହାକୁ ଡ୍ୟୁଟି ଭାବେ ଗ୍ରହଣ କରାଯିବ। ଏଥିସହ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀ ଯେପରି ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ସୁନିଶ୍ଚିତ କରିବେ। ଅତ୍ୟାବଶ୍ୟକ ପଡ଼ିଲେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ଗାଇଡଲାଇନକୁ ପାଳନ କରି ଅଧ୍ୟାପକ ଓ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗ ଦେବା ଲାଗି କୁହାଯାଇପାରିବ। ପରବର୍ତ୍ତୀଟି ହେଲା, ନୀଳାଦ୍ରି ବିଜେ କଲେ ମହାପ୍ରଭୁ, ରତ୍ନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ବିନା ଭକ୍ତରେ ନବଦିନର ଯାତ୍ରା ପରେ ରଥ ଉପରେ ସୁନାବେଶ ଓ ଅଧରପଣା ନୀତି ସାରି ଆଜି ଚତୁର୍ଦ୍ଧା ମୂର୍ତ୍ତି ନୀଳାଦ୍ରି ବିଜେ କରିବା ସହ ରତ୍ନବେଦୀରେ ଅଧିଷ୍ଠିତ ହୋଇଛନ୍ତି। ବିଜେ କାହାଳି ଘଣ୍ଟ ଘଣ୍ଟାର ତାଳେ ତାଳେ ଗୋଟି ପହଣ୍ଡିରେ ଶ୍ରୀ ବିଗ୍ରହମାନେ ନୀଳକନ୍ଦରକୁ ବିଜେ କରିଛନ୍ତି। ହରିବୋଲ, ହୁଳୁହୁଳି ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ସିଂହଦ୍ୱାର କମ୍ପି ଉଠିଛି। ଚଳିତ ବର୍ଷ 16 ପହଣ୍ଡି ଶେଷ ହୋଇଛି। ରାତି 10ଟା ସୁଦ୍ଧା ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀରେ ବିଜେ କରିଛନ୍ତି। ବିଜେ ନୀତି ସମ୍ପନ୍ନ ପରେ ଚାରମାଳ ଫିଟା ସହ ଅନ୍ୟାନ୍ୟ କାର୍ଯ୍ୟ ଶ୍ରୀମନ୍ଦିର ଭିତରେ ସମ୍ପନ୍ନ ହୋଇଛି।
ପରବର୍ତ୍ତୀଟି ହେଲା, ମାଡ଼ି ଚାଲିଛି ମହାମାରୀ। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା, ଚିହ୍ନଟ ହେଲେ 469 ନୂଆ ଆକ୍ରାନ୍ତ। ଗଞ୍ଜାମରେ କରୋନା ବିସ୍ଫୋରକ ସ୍ଥିତି। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲାଣି କରୋନା। ଏହା ସହିତ 469 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରେ 317 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 152 ଜଣ ଆକ୍ରାନ୍ତ ଅଛନ୍ତି ସ୍ଥାନୀୟ ଅଞ୍ଚଳରୁ। ରାଜ୍ୟର 20ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ ଆସିଥିବା ତଥ୍ୟ ଆଧାରରେ ଏହି ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ସବୁଠାରୁ ଅଧିକ 116 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ।